ଦଶପଲ୍ଲା ଶିକ୍ଷକ ସଂଘ ର ଶୋଭାଯାତ୍ରା ପ୍ରତିବାଦ ସଭା। ଦଶପଲ୍ଲା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ଏନ୍ଟିଏଫ୍ ତରଫରୁ ବିଭିନ୍ନ ଦାବିକୁ ନେଇ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମହାବୀର ମନ୍ଦିରଠାରେ ସମବେତ ହୋଇ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ତ୍ରିନାଥ ବଜାର ନିକଟସ୍ଥ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରିଥିଲେ। ଏଥିରେ ବହୁ ଶିକ୍ଷକ ଉଦ୍ବୋଧନ ଦେଇ ଦାବି ପୂରଣ ପାଇଁ ଦାବି ଜଣାଇଥିଲେ। ଦାବିଗୁଡ଼ିକ ମଧ୍ୟରେ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ, 6 ବର୍ଷର ଶିକ୍ଷା ସହାୟକ ସମୟକୁ ମୂଳ ଚାକିରିରେ ଗଣନା, 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ନୂତନ ପେନ୍ସନ୍ ଉଚ୍ଛେଦ, ପୁରାତନ ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ ପ୍ରଭୃତି ଦାବିକୁ ନେଇ ଏହି ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଏହାପରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଶିକ୍ଷକ ସଂଘର ଦଶପଲ୍ଲା ବ୍ଲକ ସଭାପତି ପବିତ୍ର ମୋହନ ସାହୁ ଏବଂ ସମ୍ପାଦକ ଯୋଗେଶ୍ୱର ସାହୁ, ଅଜୟ ବେହେରା ପ୍ରଭୃତିଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରା ବ୍ଲକର ଶତାଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।